ସାପ, ଏହି ନାମ ଶୁଣିଲେ ଲୋକଙ୍କ ମନରେ ଭୟ ଖେଳିଯାଏ। ତାହା ଯଦି ଅହିରାଜ ହୋଇଥିବ ତ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଛନକା ପଶିଯାଏ। ସେହିପରି ଏକ ବିରାଟ କାୟ ଅହିରାଜକୁ ସାପକୁ ମନ୍ଦିର ପରିସରରେ ମିଳିତ ଭାବେ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗ କର୍ମଚାରୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଚୈତନପୁର ଶାସନ ନନ୍ଦିକେଶ୍ୱର ମନ୍ଦିର ପରିସରରେ ଏକ ବିରାଟ କାୟ ଅହିରାଜ ସାପକୁ ଦେଖିଥିଲେ ଗ୍ରାମବାସୀ। ଏହାପରେ ସେମାନେ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଏହାପରେ ଉଭୟ ବିଭାଗର ସଦସ୍ୟ ପହଞ୍ଚି 9 ଫୁଟର ବିରାଟ କାୟ ଅହିରାଜ ସାପକୁ ଉଦ୍ଧାର କରିଥିଲେ। ଏହାପରେ ସାପଟିକୁ ସାମନ୍ତିଆପଲ୍ଲୀ ବନପାଳଙ୍କ ନିର୍ଦ୍ଦେଶକ୍ରମେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି।
ମୁଁ ଆମ ଟିମ୍ ସହ ସେଠି ପହଞ୍ଚିଥିଲି। କଲ୍ ଆସିଥିଲା ପାତ୍ରପୁର ବ୍ଲକର ଗୋଟେ ଗ୍ରାମରୁ ଯେ ସେ ଗ୍ରାମର ମନ୍ଦିର ଭିତରେ ଗୋଟେ ବଡ଼ ସାପ ଅଛି ବୋଲି। ତ ଆମ ଟିମ୍ ସହିତ ସେଠିର ସାମନ୍ତିଆପଲ୍ଲୀ ରେଞ୍ଜର ରେଞ୍ଜର ଓ ସେମାନଙ୍କ ଟିମ୍ ମଧ୍ୟ ଆସିଥିଲେ। ସେଠି ପହଞ୍ଚିବା ପରେ ଆମେ ଦେଖିଲୁ ଯେ ପ୍ରାୟ ପାଖାପାଖି 9 ଫୁଟର ଅହିରାଜ ଗୋଟେ ଥିଲା ସେ ମନ୍ଦିର ଭିତରେ। ତାକୁ ମିଳିତ ଭାବେ ଆମେ ଉଦ୍ଧାର କରିକି ପରେ ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ତାକୁ ପାଖାପାଖି ଜଙ୍ଗଲରେ ଛାଡ଼ିଥିଲୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।